ଗାଁରୁ ହଟିନି ଜାତିପ୍ରଥା। ନାବାଳିକା ଝିଅକୁ ନେଇ ସମାଜସେବୀ କଲେ ବାପାଙ୍କ ଅନ୍ତିମ ସଂସ୍କାର। ପ୍ରେମ ପାଇଁ ନାହିଁ ଜାତିପ୍ରଥା। ବୟସ ବଢ଼ିଲେ ବିବାହ ନିଷ୍ପତ୍ତି ନେଇଥାନ୍ତି ଯୋଡ଼ି। ଏଥିପାଇଁ ଆଇନ କାନୁନ ରହିଛି। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିଜର ରାୟ ଶୁଣାଇ ସାରିଛନ୍ତି। ହେଲେ ବି ସଚେତନତା ଅଭାବରୁ ଅନେକ ଘଟଣାରେ ଅନେକ ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥାଏ। ମାନବିକତା ହରାଇବା ପରେ ବି ସମାଜର ଆଗଧାଡ଼ିରେ ଥିବା କିଛି ସାମାଜିକ କର୍ମୀ ସମସ୍ୟା ଏଡ଼ାଇ ସାମାଜିକ ଦାୟିତ୍ୱ ନେଇଥାନ୍ତି। ଏଭଳି ଏକ ବାସ୍ତବ ଚିତ୍ର ଆଜି ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ପତିମୁଡ଼ା ପଞ୍ଚାୟତର କୀର୍ତ୍ତିପୁର ଗ୍ରାମରେ। ସେହି ଗାଁର 55 ବର୍ଷୀୟା ସୁଦାମ ଭୋଇଙ୍କର ବୁଧବାର ସକାଳୁ ତାଙ୍କ ଘରେ ପରଲୋକ ଘଟିଥିଲା। ଏହା ପୂର୍ବରୁ ତାଙ୍କର ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହି ପରିବାରର କେବଳ 13 ବର୍ଷୀୟା ଗୋଟିଏ ଝିଅ। ସୁଦାମଙ୍କ ପରଲୋକ ପରେ ମା ଓ ବାପା ଛେଉଣ୍ଡ ଝିଅ ନିରାଶ୍ରୟା ହୋଇଯାଇଥିଲା। ସମସ୍ତଙ୍କୁ କାକୁତି ମିନତି ପରେ ବି ତାର ଦ୍ୱାର ମାଡ଼ିନଥିଲେ କେହି। ସୁଦାମ ଅନ୍ୟ ଜାତିର ଝିଅକୁ ବାହା ହୋଇଥିଲେ ବୋଲି ନିଜ ସମ୍ପର୍କୀୟା କିମ୍ବା ଗାଁ ଲୋକ କେହି ଶବ ସତ୍କାର କରିବାକୁ ଆଗେଇ ଆସିନଥିଲେ। ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଶବ ପଡ଼ି ରହିଲା ପରେ ଶେଷରେ ଗୁଣ୍ଡେରପୁର ଫାଣ୍ଡିରେ ଖବର ପହଞ୍ଚିଥିଲା। ଖବର ପାଇ ଫାଣ୍ଡି ଅଫିସର ସମ୍ବଳ ଅନୁଷ୍ଠାନର ରାମଦାସ ପଣ୍ଡାକୁ ଯୋଗାଯୋଗ କରି ଶବ ସତ୍କାର ପାଇଁ ଅନୁରୋଧ କରିବାରୁ ସମ୍ବଳ ଅନୁଷ୍ଠାନ ନେଇଥିଲା ତ୍ୱରିତ ପଦକ୍ଷେପ। ଅନୁଷ୍ଠାନର ସୌରୀ ନାରାୟଣ ପାଣିଗ୍ରାହୀ, ଆନନ୍ଦ ଆଜାଦିୱାଲ ଏବଂ ରାମଦାସ ପଣ୍ଡା କୀର୍ତ୍ତିପୁର ଯାଇ ଦିନ 1:30 ସମୟରେ ଶବକୁ ଆଣି ରାଜଘାଟରେ ଅନ୍ତିମ ସଂସ୍କାର କରିଥିଲେ। ସୁଦାମଙ୍କ ଏକମାତ୍ର ଝିଅ ପ୍ରତିମା ଭୋଇ ସମ୍ବଳ ଅନୁଷ୍ଠାନ ସହ ଆସି ବାପାଙ୍କୁ ମୁଖାଗ୍ନି ଦେଇଥିଲେ। କୋମଳମତି ଝିଅ ହେଲେ ବି ସମାଜସେବୀ ଅନୁଷ୍ଠାନ ସହ ମିଶି ପ୍ରତିମା ଯେଉଁ ଦାୟିତ୍ୱ ନେଲେ, ତାହା ସମାଜ ପାଇଁ କେବଳ ଏକ ନିଦର୍ଶନ ନୁହେଁ, ବରଂ ଏହା ଏକ ଜାତୀୟ ଚେତନା। ଜନ୍ମ ଓ ମୃତ୍ୟୁ ସମୟରେ ଜାତି ନୁହେଁ, ବରଂ ଦାୟିତ୍ୱ ବଡ଼, ଏହା ସମ୍ବଳ ଅନୁଷ୍ଠାନ ସହ ପ୍ରତିମା କରି ଦେଖାଇଲେ। ହେଲେ ସବୁଠୁ ବଡ଼ ପ୍ରଶ୍ନ, ପ୍ରତିମା ଏବେ ହେବେ କାହାର ଓ କିଏ ନେବ ପ୍ରତିମାଙ୍କ ଦାୟିତ୍ୱ? ଆଶା ଓ ବିଶ୍ୱାସ, ପ୍ରତିମା ପରି ନିରାଶ୍ରୟାଙ୍କ ପ୍ରତି ଜିଲ୍ଲା ପ୍ରଶାସନ ସଦୟ ମନୋଭାବ ପୋଷଣ କରି ଏକ ଆଶାର କିରଣ ଦେଖାଇ ଏଭଳି ଅନ୍ଧବିଶ୍ୱାସର ପରଦା ହଟାଇବାରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, ତେବେ ଯାଇ ଜାତିପ୍ରଥାକୁ ନେଇ ହଟିବ ଅମାନବିକତା।
ସକାଳୁ ଆମେ ଖବର ପାଇଲୁ, ଆକ୍ଚୁଆଲି ଗୁଣେରପୁର ଫାଣ୍ଡି ଅଧିକାରୀ ପଡ଼ାକୁ ଫୋନ୍ କଲେ ଯେ କୀର୍ତ୍ତିପୁର ଗାଁରେ ଗୋଟେ ଜଣେ ବ୍ୟକ୍ତି ତାଙ୍କର ଦେହାନ୍ତ ହେଇଛେ, କିନ୍ତୁ ସେ ଯେହେତୁ ଅନ୍ୟ କାଷ୍ଟରେ ମ୍ୟାରେଜ୍ କରିଛନ୍, ସେଥିର୍ଲାଗି ବୋଲି ତାଙ୍କର ଶବ ସତ୍କାର କରବାର୍ ଲାଗି କେହି ସେନୁ ଆଗକେ ନାଇଁ ଆଇଲେ। ସେ ତାଙ୍କର ଝିଅ, ଆଗରୁ ତାଙ୍କର ମା ବି, ତାଙ୍କର ୱାଇଫ୍ ଖରାପ ହେଇଥିଲେ, ଆଜି ସେ ଖରାପ ହେଲେ, ତାଙ୍କର ଝିଅ ଗୋଟେ ଖାଲି ପ୍ରତିମା ଭୋଇ ଭଉଣୀ ଆମର ସାଙ୍ଗେ ଅଛନ୍। ତ ସେ ଅସହାୟ ଅବସ୍ଥାରେ ଥିଲେ। ତ ସେଥିର୍ଲାଗି ବୋଲି ଆମେ ଯେତେବେଳେ ଖବର ପାଇଲୁ, ଆମର ସମ୍ବଲ ପୁରା ଟିମ୍ ଗାଡ଼ି ନେଇକରି ଆମେ ସେନିକେ ଗଲୁ। ତାଙ୍କର ଶବକେ ଆନିକରି ଆଜିନି ରାଜଘାଟରେ ଶବ ସତ୍କାର କରିସାରିଛୁ। ଗୋଟେ ରିକ୍ୱେଷ୍ଟ ସେନୁ ଗାଁରେ ବି ମୁଇଁ କରିକରି ଆଇଲି ଯେ ଆମେ ଆଜି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲୁଣ। ଆଧୁନିକ ଯୁଗରେ ମଣିଷ ସବୁଥିରେ ଉନ୍ନତି କରୁଛେ, କିନ୍ତୁ ତାର ସତ୍ତ୍ୱେ ବି ଆମେ ଜାତି ଭେଦଭାବ ଧରିକରି ବସିଛୁଁ। ସେଟା ଯେନ୍ଟାକି ବହୁତ ଖରାପ। ସେ ଅନ୍ଧବିଶ୍ୱାସ କେନ୍ତାକି ଦୂର ହେବା ସମସ୍ତେ ଚେଷ୍ଟା କରୁନ୍, ଆମେ ରିକ୍ୱେଷ୍ଟ କରୁଛୁଁ ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ ଆଜି ଇ ପ୍ରକାର ଆଉ ଜିନିଷ ଯଦି କେନ୍ସି ଗାଁମାନଙ୍କୁ, ବିଶେଷ ଭାବରେ ଗାଁମାନଙ୍କୁ ଦେଖ, ଏଇ କିଛି ଦିନ ମାନେ ବର୍ଷେ 2 ବର୍ଷ ଆଗରୁ ଜଣେ କୁଷ୍ଠରୋଗ ହେଇଥିଲା, ଆମେ ସେ ତାକୁ ବି ଆଣିଥିଲୁ ହେନ୍ତା। ତ ହେଥିର୍ଲାଗି ଏନ୍ତା ସବୁ ଜିନିଷକେ ଯେନ୍ତା ଅନ୍ଧବିଶ୍ୱାସ ଯାକେ ଦୂର କରୁନ୍, ଆସୁନ୍ ସାମାଜିକ କାମରେ ଗୋଟେ ମଣିଷ ମଲା ପରେ ମଣିଷର ସମ୍ମାନ କେନ୍ତାକରି ପାଇପାରବା, ସେଥିର୍ଲାଗି କାମ କରୁନ୍। ସେଥିର୍ଲାଗି ସମ୍ବଲ ତରଫରୁ ଆମେ ଆଜି ସତ୍କାର କରୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।